ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ ଏବଂ ବରଗଡ଼ ବି ଗସ୍ତ। ନିଜେ ପ୍ରାର୍ଥୀ ହୋଇଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ସହିତ ବଲାଙ୍ଗୀରରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବାହ୍ନ 11ଟାରେ ସିନ୍ଧେକେଲା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠି ଆୟୋଜିତ ସଭାରେ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ସେଠୁ 11:40ରୁ ବାହାରି 11:55 ମିନିଟ୍ରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ ଗନ୍ଧରେଇ ଖେଳପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ନବୀନ। ତେଣୁ ପ୍ରଚାର ପାଇଁ କଣ୍ଟାବାଞ୍ଜି, ଯେଉଁଟା ତାଙ୍କର ଦ୍ୱିତୀୟ ନିର୍ବାଚନ କ୍ଷେତ୍ର ବର୍ତ୍ତମାନ ନବୀନଙ୍କର, ସେଠିକି ଆଜି ଯିବେ। ମୁରିବାହାଲ, ସିନ୍ଧେକେଲା, ବଲାଙ୍ଗୀରରେ ଆଜି ଜନସଭା କରିବାର ଅଛି ଏବଂ ଇଏ ନେଇକି ଅପରାହ୍ନରେ ତାପରେ ବରଗଡ଼ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଏବଂ ବରଗଡ଼ ଗସ୍ତ। ଏହାପରେ ଯଦି କୁହାଯିବ, କଣ୍ଟାବାଞ୍ଜି ଫେରିଲା ପରେ ତାପରେ ବରଗଡ଼ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 12:50 ମିନିଟ୍ରେ ବଲାଙ୍ଗୀର ପୋଲିସ ରିଜର୍ଭ ପଡ଼ିଆରେ ଓହ୍ଲେଇବେ। ସେଠୁ କୋଶଳ କଳା ମଣ୍ଡପକୁ ଆସିକି ସେଠି ଆୟୋଜିତ ସଭାରେ ମଧ୍ୟ ଯୋଗଦେବେ ଏବଂ ଅପରାହ୍ନ 1:35ରୁ 3:25 ପର୍ଯ୍ୟନ୍ତ ପୁରୁଣା ସର୍କିଟ ହାଉସ୍ରେ ବିଶ୍ରାମ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପୋଲିସ ରିଜର୍ଭ ପଡ଼ିଆରୁ ହେଲିକପ୍ଟର ଯୋଗେ ବରଗଡ଼ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବଲାଙ୍ଗୀର ସହିତ ଜିଲ୍ଲାର ତିନିଟି ସ୍ଥାନରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ନୂତନ ମିଶ୍ର ଅଛନ୍ତି ଆମ ସହିତ, ସିଧାସଳଖ ଯିବା ନୂତନଙ୍କ ପାଖକୁ। ନୂତନ, ଇଏକୁ ନେଇକି ଆଜି ଯଦି କୁହାଯାଇପାରିବ କଣ୍ଟାବାଞ୍ଜିରେ ନିଜେ ଲଢୁଛନ୍ତି, ତେଣୁ ବଲାଙ୍ଗୀର ଗସ୍ତ ଆଜି ବହୁତ ସ୍ୱତନ୍ତ୍ର। ଲୋକ ଅନେଇକି ରହିଥିବେ ତାଙ୍କର ଆସୁଛନ୍ତି ଯେତେବେଳେ ଷ୍ଟାର ପ୍ରଚାରକ ନମ୍ବର 1 ବି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ପ୍ରସ୍ତୁତି କେମିତି? ଆମେ ଦେଖୁଥିଲୁ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରିଦିଆଯାଇଥିବ। କେତେବେଳେ ଆସିକି ପହଞ୍ଚୁଛନ୍ତି, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯାହା ସମୟ ରହିଛି ଦିନ 11ଟାରେ ସେ ଉତ୍କେଲା ଏୟାରଷ୍ଟ୍ରିପ୍ରେ ଓହ୍ଲେଇବେ ଏବଂ ସିଧାସଳଖ ସେଠାରୁ ଯିବେ ସିନ୍ଧେକେଲା, ପରବର୍ତ୍ତୀ ସମୟରେ ମୁରିବାହାଲ ଏବଂ ଶେଷ କାର୍ଯ୍ୟକ୍ରମ ରହିଛି ଯାହା ବଲାଙ୍ଗୀର କୋଶଲ କଳାମଣ୍ଡଳରେ। ଏ ହେଉଛି କୋଶଲ କଳାମଣ୍ଡଳର ଚିତ୍ର। ଧୀରେ ଧୀରେ ଯାହା ପ୍ରସ୍ତୁତି ଥିଲା ତାହା ଶେଷ ହୋଇସାରିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସରିଯାଇଛି। କେଉଁଠି ଯେହେତୁ ପୂର୍ବରୁ ଯାହା ସୂଚନା ରହିଥିଲା ଯେ କୋଶଲ କଳାମଣ୍ଡଳରେ ଓହ୍ଲେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବଦଳିଥିଲା ଏବଂ ପୋଲିସ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଯାହା ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ଓହ୍ଲେଇକି ସିଧାସଳଖ କୋଶଲ କଳାମଣ୍ଡଳ ପର୍ଯ୍ୟନ୍ତ ରାସ୍ତାରେ କାର୍କେଟ୍ ଦେଇକି ଆସିବେ। ତ ଏଠାରେ ପହଞ୍ଚିବା ପରେ ସଭାରେ ଯୋଗ ଦେଇକି ପୁଣି ଥରେ ସେ ଫେରିବେ ସାର୍କିଟ୍ ହାଉସ୍କୁ। ସେଠାରେ କିଛି ସମୟ ରେଷ୍ଟ ନେବା ପରେ ସେ ଫେରିଯିବେ ବରଗଡ଼, ଯାହା ଏ ବର୍ତ୍ତମାନ ସେଡ୍ୟୁଲ୍ ରହିଛି। କିନ୍ତୁ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଯେଉଁ ବିଜେଡ଼ି ଶିବିର ରହିଛି ସମଗ୍ର ଜିଲ୍ଲାରେ, କଣ୍ଟାବାଞ୍ଜି କୁହନ୍ତୁ, ଲୋଇସିଙ୍ଗା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବିଭିନ୍ନ ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସୋନପୁରର 2ଟି ବିଧାନସଭା ନିର୍ବାଚନ, ଟୋଟାଲ ଲୋକସଭା କ୍ଷେତ୍ରରେ ସମସ୍ତ ବିଜେଡ଼ି କର୍ମୀ ନେତାଙ୍କ ମନରେ ଉତ୍ସାହ ରହିଛି। ତାଙ୍କ ନେତା ପହଞ୍ଚିବେ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ, ସେ ନେଇକି ବର୍ତ୍ତମାନ ସମସ୍ତେ ଉତ୍ସାହିତ ରହିଛନ୍ତି। ଯେ ଯଦି କହିବା ଯାହା ସମୟ ରହିଛି, ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ରହିଛି। କିଛି ନେତା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଲାଗୁଛି, କେତେ ଉତ୍ସାହିତ ଆପଣମାନେ ଅଛନ୍ତି?
ଆଜି ବଲାଙ୍ଗୀର ଲାଗି ଗୋଟେ ଗୌରବ ଦିନ। ଆମେ ବଲାଙ୍ଗୀରବାସୀ ଆଜି ବହୁତ ଉତ୍ସାହିତ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି, ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଲାଗି ବହୁତ କାମ କରିଛନ୍ତି, ବଲାଙ୍ଗୀରର ଲୋଟ ସୁକତେଲ ହେଉ କି ମେଡ଼ିକାଲ କଲେଜ ହେଉ, ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ହେଉ, ଅନେକ ପ୍ରକଳ୍ପ ସେ କରିଛନ୍ତି। ବଲାଙ୍ଗୀର ସହରକୁ ତେଲ ନଦୀରୁ ପାଣି ମଧ୍ୟ ଯୋଗାଇଛନ୍ତି। ତେଣୁ ବଲାଙ୍ଗୀର ଆଜି ଉତ୍ସାହିତ, ଯେହେତୁ ଖୋଦ୍ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କଳକେଶ ବାବୁ ଜାଣିଛନ୍ତି ଆପଣମାନେ, କଳକେଶ ବାବୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେଉଛନ୍ତି। ତେଣୁକରି ତାଙ୍କ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କର୍ମକର୍ତ୍ତା କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦେଖିପାରୁଥିବେ ଧୀରେ ଧୀରେ ଲୋକ ମଧ୍ୟ ଆସିଲେଣି। ଜନସାଧାରଣ ଯେଉଁ ସମାଗମ ପାଖାପାଖି 30,000 ଉର୍ଦ୍ଧ୍ୱ ଜନସମାଗମ ହେବାର ରହିଛି ସୂଚନା। ସେଇଭଳି ହିସାବରେ ଯେଉଁ ବସିବା ପାଇଁ ସୁବିଧା ମଧ୍ୟ କରାଯାଇଛି। ଯେହେତୁ ଖରା ପ୍ରଚଣ୍ଡ ରହୁଛି, ତ ଖରାକୁ ଆଖି ଆଗରେ ରଖି ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି ସିନ୍ଧେକେଲା ଏବଂ ମୁରିବାହାଲରେ ମଧ୍ୟ ସମାନ ସ୍ଥିତି ରହିଛି। ସିନ୍ଧେକେଲା ଏବଂ ମୁରିବାହାଲରେ 10-10 ହଜାର ଲୋକଙ୍କ ସମାଗମ ହେବାର ସୂଚନା ରହିଛି।
ଯେହେତୁ ପ୍ରଥମ କାର୍ଯ୍ୟକ୍ରମ ସିନ୍ଧେକେଲାରେ ଅଛି, ଦ୍ୱିତୀୟ କାର୍ଯ୍ୟକ୍ରମ ମୁରିବାହାଲରେ ଏବଂ ତୃତୀୟ ଶେଷ କାର୍ଯ୍ୟକ୍ରମ ଯାହା ବଲାଙ୍ଗୀରରେ ରହିବ। ତ ଲୋକ ଧୀରେ ଧୀରେ ବର୍ତ୍ତମାନ ଆସିବାକୁ ବସିଲେଣି। ଯେଉଁଭଳି ଭାବରେ ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ, ଟାର୍ଗେଟ କରିଥିଲେ ରାଜ୍ୟ ସରକାରକୁ, ତାକୁ ନେଇକି ଆଜି ନିଜ ନିର୍ବାଚନ ମଣ୍ଡଳୀରେ କଣ୍ଟାବାଞ୍ଜିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ସେଠାରୁ ସେ ଟାର୍ଗେଟ କରିପାରନ୍ତି କିମ୍ବା ସେଠାରୁ ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି, ଯାହା ଲୋକ କର୍ମୀଙ୍କ ମଧ୍ୟରେ କୁହନ୍ତୁ କିମ୍ବା ଜନସାଧାରଣଙ୍କ ମଧ୍ୟରେ କୁହନ୍ତୁ, ତାକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କ'ଣ କହିବେ ମୁଖ୍ୟମନ୍ତ୍ରୀ ଆଜି, ଯେଉଁଭଳି ଭାବରେ ଟାର୍ଗେଟ କରାଯାଉଛି ରାଜ୍ୟ ସରକାରଙ୍କ ଯୋଜନାକୁ କୁହା ଟାର୍ଗେଟ।
ବିଲକୁଲ, ହଁ। ଏବଂ ଗତକାଲି ତାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶାଣିତ ଢଙ୍ଗରେ ଦେଇଛନ୍ତି ଏବଂ ଏକୁ ନେଇକି ରୋଚକ ହେବାରେ ଲାଗିଛି ନିଶ୍ଚିତ ଭାବରେ ମଇଦାନ, ନିର୍ବାଚନୀ ମଇଦାନ। ଏବଂ ଆଜି ଯେତେବେଳେ ଗସ୍ତରେ ଯାଉଛନ୍ତି, କଣ୍ଟାବାଞ୍ଜି ଆସନ ମଧ୍ୟ ରହିଛି ବଲାଙ୍ଗୀରରେ, ତେଣୁ ଏଠି କ'ଣ କହିବେ ଜନସାଧାରଣଙ୍କୁ, ଏ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନୂତନ।